ଏ କମିଶନର ତ ଭଲ ଲୋକ, ଇଏ କାହିଁ ପୁଲିସକି ଏତେ ସାମ୍ବାଦିକ ଭୟ କରୁଛନ୍ତି?
କରୋନା ଡରରେ ମନା କରୁଛନ୍ତି।
ନାଇଁ, କି କରୋନା? କେଉଁଠି କାହାକୁ ଖାଇଗଲା? କେଉଁଠି କେଉଁଠି ଓଡ଼ିଶାରେ କରୋନାଟା କୁଆଡ଼େ ବ୍ୟାପି ଯାଇଛି? କାହିଁକି ଏଗୁଡ଼ା କି ଅନ୍ୟାୟ କଥା? ସେକ୍ରେଟେରିଏଟ୍ ସାମ୍ବାଦିକ ମନା, ଡିଜି ଅଫିସ ମନା, ତାହେଲେ କଲେକ୍ଟର ଅଫିସ ମନା କରିଦିଅ। ସେକ୍ରେଟେରିଏଟ୍ ମଧ୍ୟ ସାମ୍ବାଦିକମାନେ ଗୋଟେ ଗଛ ଦେଇଦିଅ, ସେ ତଳେ ମାଳି ଦେଇଦିଅ, ଜପିବେ। ମୋ ରାଣେ ମୋତେ ଭଲ ପା, ମୋ ରାଣେ ମୋତେ ଭଲ ପା। ଏଗୁଡ଼ାକ ସବୁ ସାମ୍ବାଦିକମାନଙ୍କୁ ଅପମାନ, ନିନ୍ଦା, ଘୋର ନିନ୍ଦା। ଏଗୁଡ଼ା ଉଚିତ ନୁହଁ। ସଚିବାଳୟ ଛାଡ଼। ଆମେ ହୋ କଲା ପରେ ଆସେମ୍ବଲି ଛାଡ଼ିଲ, ସଚିବାଳୟ ଛାଡ଼, ଡିରେକ୍ଟରେଟ୍ ଛାଡ଼, ଡିଜି ଅଫିସ ଛାଡ଼, କମିଶନ ଅଫିସ ଛାଡ଼, ଫ୍ରିଡ଼ମ୍ ଦିଅ ସାମ୍ବାଦିକ। ଏଗୁଡ଼ା ଅନ୍ୟାୟ ହେଉଛି। ସାମ୍ବାଦିକମାନେ ତାଙ୍କର ଗୁମର କଥା ବାହାର କରିବେ, ସତ କଥା ବାହାରିବେ। ଯଦି ଭୁଲ ଥିବ ତେମେ ସୁଧାରିବ। ଏଇ ମୌକାରେ ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ ଜଣାଇ ଦେବା ପାଇଁ ଚାହେଁ, ନରେନ୍ଦ୍ର ମୋଦି, ଆଦାନୀ ପ୍ରତି ତମର ଏତେ ସହାନୁଭୂତି, ତମ ଜୀବନରେ ବିଦେଶ ଯେତେ ଥର ଯାଇଛ ଆଦାନୀକି ସାଥିରେ ନେଇଛ, ତାକୁ ଶ୍ରୀଲଙ୍କାରେ ପାୱାର ପାଇଁ ସୁଯୋଗ ଦେଇଛ, ତାଙ୍କୁ 10 ଲକ୍ଷ ହଜାର କୋଟି ଟଙ୍କା ଏଲ୍ଆଇସିରୁ, ଷ୍ଟେଟ୍ ବ୍ୟାଙ୍କରୁ ଋଣ ଦେଇଛ। ତା ସେୟାର କମିଯାଇଥିଲା, 4 ଦିନ ଭିତରେ ତେମେ ଆଇନ ପରିବର୍ତ୍ତନ କରି ତା ସେୟାରକୁ 20% ପ୍ଲସ୍ କରେଇଛ, ଲାଭ କରେଇଛ। ତାକୁ ଫେର ଉଠେଇବାକୁ ଚେଷ୍ଟା କରୁଛ। ଆଦାନୀ ପ୍ରତି ଏତେ ୱିକନେସ୍, ତା ତୁଳନାରେ ଆମ ଚାଷୀ ଭାଇମାନଙ୍କ ପାଇଁ କ'ଣ କରିଛ? ହଇ ନରେନ୍ଦ୍ର ମୋଦି, 20,000 କୋଟି ଟଙ୍କା ଧାନ ବାବଦରେ ଏଇନା ବାକି ଓଡ଼ିଶା ସରକାରଙ୍କର। ତମେ ଧାନ କିଣା କଟକଣା କରିଦେଇଛ। ବାରମ୍ବାର କହିଲେ ଶୁଣୁନ। ଆମେ ବାରମ୍ବାର କହିଛୁ, ଧାନ କୁଇଣ୍ଟାଲ ଅନ୍ତ କିଣ, ଚାଷୀମାନେ ବଞ୍ଚିବେ। ତମେ ଆଦାନୀକି ସାହାଯ୍ୟ କରୁଛ, ଆମ୍ବାନୀକି ସାହାଯ୍ୟ କରୁଛ, ଅଥଚ ଚାଷୀକି ନୁହଁ। ଚାଷୀ କୂଳ ମରିବେ। ଧାନ କିଣିବା ପାଇଁ, ପନିପରିବା ରଖିବା ପାଇଁ 20,000 କୋଟି ଟଙ୍କା ତମେ ବାକି ରଖିଛ ଏଇନା ଓଡ଼ିଶା ସରକାରଙ୍କର। ତୁରନ୍ତ ଦିଅ। ସୁନାର ନା ହୀରାର ଭାରତ କରିବେ? ବାପା ବରା ବିକୁଥିଲା, ପୁଅ ଚା ବିକୁଥିଲା, ହୀରାର ଭାରତ ବର୍ଷ କରିବେ? ବିକ୍ରି କରିସାରିଲୁଣି? ହଁ, ଯେଉଁ ବିରି ତମ ବାପା ବରା ଦେଉଥିଲା, ସେ ବିରି ଏଇନା ଡବଲ ଦାମ, ସେ ତେଲ ଡବଲ ଦାମ। ତମେ କ'ଣ କରିବେ ଭାରତବର୍ଷର? କେବଳ ଆଦାନୀକି ମଣିଷ କରିଛ, କାହାକୁ କରିଛ?
କ୍ଷୀର ରେଟ୍ ବି ବଢ଼ିଯାଇଛି।
କ୍ଷୀର ସବୁ ରେଟ୍ ବଢ଼ିଛି।
ବିଜେପି କହୁଛି
ସେଇଥିରେ ଧରା ପଡ଼ିଛନ୍ତି। ରାହୁଲ ଗାନ୍ଧୀକି ଧନ୍ୟବାଦ, ପୂର୍ଣ୍ଣ ତଥ୍ୟ ସେ ବାହାର କରିଛି। ତୁରନ୍ତ ସରକାର ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟ ଜରିଆରେ ଇନକ୍ୱାରି କରି।
ଆଜ୍ଞା, ବିଜେପି କହୁଛି ସିଂହ ପାଳିଛୁ, ଖର୍ଚ୍ଚ ତ ବଢିବ।
ବିଜେପି ସିଂହ ପାଳିଛି, କୁକୁର ପାଳିଛି କି? ବିଜେପି କେବେ କୁକୁର ପାଳିଛି? ସିଂହ ପାଳିଛି। ଯାହା ଦେଖିବୁ ରାହୁଲ ଗାନ୍ଧୀ କେମିତି ସିଂହ ପାଳିଛି, ସିଂହ ଭଳିଆ କଥାବାର୍ତ୍ତା କରୁଛି, ସିଂହ ଭଳିଆ 5,500 କିଲୋମିଟର ଚାଲିଛି। ସିଂହ ତାକୁ କହିବା। ଏ ନରେନ୍ଦ୍ର ମୋଦି ଏଇଠୁ ସେ ଖଣ୍ଡଗିରି ଯାଏ ଯାଇପାରିବ? ହଁ, ନବୀନ ବାବୁ ଏଇଠୁ ଏ ବାଙ୍କ ଯା ଯାଇପାରିବେ? ହଁ, ତେଣୁ ମାନିବାକୁ ପଡ଼ିବ ରାହୁଲ ଗାନ୍ଧୀକି, ଶରତ ପଟ୍ଟନାୟକ ଏ 2000 କିଲୋମିଟର ଚାଲିଲାଣି, ସେ 5,500 କିଲୋମିଟର ଚାଲିଲାଣି। ଆଗକୁ ଜଣାପଡ଼ୁଛି କଂଗ୍ରେସର ଖୁବ୍ ଭଲ ବେଳା ଆସୁଛି।